ଭୁବନେଶ୍ୱର ଚନ୍ଦକା ଥାନା ଦାରୁଠେଙ୍ଗ ବନଦୁର୍ଗା କାଜୁ ବଗିଚାରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତଦେହ ନିକଟରେ ପଡ଼ିଛି ମଦ ବୋତଲ, ସିଗାରେଟ ଏବଂ ପ୍ଲାଷ୍ଟିକ ଗ୍ଲାସ। ଯୁବକଙ୍କ ବୟସ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ତାଙ୍କ ପରିଚୟ ମିଳିପାରିନାହିଁ। ତେବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଚନ୍ଦକା ଥାନା ଦାରୁଠେଙ୍ଗ ବନଦୁର୍ଗା କାଜୁ ବଗିଚାରୁ ଯୁବକଙ୍କର ମୃତଦେହକୁ ଠାବ କରାଯାଇଛି। ମୃତଦେହ ନିକଟରେ ମଦ ବୋତଲ, ସିଗାରେଟ ଏବଂ ପ୍ଲାଷ୍ଟିକ ଗ୍ଲାସ ପଡ଼ିଥିବାର ସୂଚନା ରହିଛି। ମୃତକଙ୍କ ବୟସ ବା ଯୁବକଙ୍କ ବୟସ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛନ୍ତି, ସେ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ପ୍ରାରମ୍ଭିକ ସୂଚନା କ'ଣ ସାମ୍ନାକୁ ଆସୁଛି? ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜାଣିବାକୁ ପୋଲିସ ପାଉଛି? ତାଙ୍କୁ ହତ୍ୟା କରି ସେ ସ୍ଥାନରେ ପକାଇ ଦିଆଯାଇଛି ନା ସେଇ ସ୍ଥାନରେ ହିଁ ହତ୍ୟା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଯୁବକଟି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁବକଟି ରହିଛି ଝୁଲନ୍ତା ଅବସ୍ଥାରେ, ତାର ପରିଚୟ ତ ମିଳିପାରିନାହିଁ, କିନ୍ତୁ ପାଖରୁ ଗୋଟିଏ ଟେଲିଫୋନ୍ ପୋଲିସ ଯେଉଁ ମୋବାଇଲ ଫୋନ୍ ଜବତ କରିଛି। ମୋବାଇଲ ଫୋନ୍ରେ ଗୋଟିଏ ରିଙ୍ଗ ଆସିଥିଲା, ରିଙ୍ଗ ଆସିକି କଟିଗଲା। ସେ ରିଙ୍ଗ କିଏ କରିଥିଲା ଏବଂ ସେ ସମ୍ପର୍କରେ ଜାଣିବା ପାଇଁ ହୁଏତ ଯିଏ ଆସିଛନ୍ତି, ଯେଉଁ ଚନ୍ଦକା ଥାନାର ଅଧିକାରୀମାନେ ଆସିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେ ଏଠାରେ କିଭଳି ଭାବରେ ଯେଉଁ ରହିଛନ୍ତି ଅଧିକାରୀମାନେ ପାଖାପାଖି ପରିସର ଭିତରେ, ଯେମିତିକି ଆମେ କହୁଛେ ପାଣି ବୋତଲ ପଡ଼ିଛି, ବିଭିନ୍ନ ପ୍ରକାର ଯେଉଁ ରହିଛି ମଦ ବୋତଲ ପଡ଼ିଛି ଏବଂ ଏଠି ଗୋଟେ ଘର ରହିଛି। ଯେଉଁ ଏଇଟା ହେଉଛି ଦାରୁଠେଙ୍ଗ ନିକଟ ରାସ୍ତା କଡ଼ କାଜୁ ଜଙ୍ଗଲ। କାଜୁ ଜଙ୍ଗଲ ଭିତରେ ପ୍ରାୟ ରାସ୍ତା ମୁଖ୍ୟ ରାସ୍ତାରୁ ଅଧ କିଲୋମିଟର ଦୂରରେ ଏ ଜଙ୍ଗଲ ରାସ୍ତା, ଜଙ୍ଗଲ କାଜୁ ଜଙ୍ଗଲ ଏବଂ କାଜୁ ଜଙ୍ଗଲ ପାଖରେ ଗୋଟିଏ ବନଦୁର୍ଗା ସୁନ୍ଦର ମନ୍ଦିରଟିଏ ରହିଛି। ଏବଂ ଏଠି ଘରଟି ଯେଉଁ ରହିଛି, ଏଠି ବିଭିନ୍ନ ସମୟରେ ବୋଧହୁଏ ଲୋକମାନେ ଆସି ଭୋଜି ଫୋଜି କରନ୍ତି, କାରଣ ଆମେ ଚତୁଃପାର୍ଶ୍ୱ ଦେଖୁଛୁ ସଫା ରହିଛି ଏବଂ ଯେଉଁ ଚେୟାରଟି ପଡ଼ିଛି ସେ ଚେୟାର କେଉଁଠୁ ଆସିଲା ଏବଂ ଯେଉଁ ଝୁଲନ୍ତା ଅବସ୍ଥାରେ ଯେଉଁ ଯୁବକ ଜଣକ ଅଛନ୍ତି ସେ ଏଠି ପାଖାପାଖ ଅଞ୍ଚଳରେ କେଉଁଠି ବାହାର ଜିଲ୍ଲାରୁ ଆସି କାମ କରୁଥିବା ଯାହା ଜଣାପଡ଼ୁଛି, କାରଣ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ରହିଛି, ବିଭିନ୍ନ ପ୍ରକାର ରାସ୍ତା କାମ ଚାଲିଛି, ଏସବୁ କାମରେ ସେ ବୋଧେ କୌଣସି ଜାଗାରେ କାମ କରୁଛନ୍ତି। ଏବଂ ଏଠି ଗୋଟିଏ ଯେଉଁ ରହିଛି ସପ୍ କୁହାଯାଉଛି ମସିନା, ସେ ମଧ୍ୟ ଏଠି ଯେଉଁ ରହିଛି ଗଛ, ଆମ୍ବ ଗଛ ରହିଛି, ଆମ୍ବ ଗଛରେ ଓହଳା ଯାଇଛି। ସେଠି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭୋଜି କରିବା ପାଇଁ ଏଇ ଜାଗାଟିକି ଅନେକ ସମୟରେ ବୋଧେ ଲୋକମାନେ ବାଛନ୍ତି, କାରଣ ପାଖରେ ସୁନ୍ଦର ମନ୍ଦିରଟିଏ ଅଛି। ଏବଂ ଏ ଯେଉଁ ଜାଗା ଦେଖାଯାଉଛି, ଏ ଜାଗାରେ କିଭଳି କିଏ ଆସିଲା ଏବଂ ଏଠି କିଭଳି ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଲା, କାରଣ ତାଙ୍କ ଯେଉଁ ଗୋଡ଼ ରହିଛି, ଗୋଡ଼ ପାଖରୁ କିଛି ରକ୍ତସ୍ରାବ ହେଇଛି ଯାହା ମାଟିରେ ଭିଜିକି ଅଛି ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି। ଏବଂ ସେ ହୁଏତ ତାଙ୍କୁ କେହି ହତ୍ୟା କରି ଆଣି ଟାଙ୍ଗି ଦେଇଥାଇପାରେ କିମ୍ବା ସେ କୌଣସି ପ୍ରକାର ଆସି ଏଠାରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ। ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ଯେହେତୁ ସାଇଣ୍ଟିଫିକାଲି ବହୁ ତଥ୍ୟ ମିଳେ ପୋଲିସକୁ, ତେଣୁ ସାଇଣ୍ଟିଫିକାଲି ସେ ଏହାକୁ ଦେଖିବାକୁ ଚାହୁଁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଉ କିଛି ସମୟ ପରେ ଆସି ପହଞ୍ଚିବ, ପହଞ୍ଚିଲା ପରେ ସିଏ ତାଙ୍କର ତଦନ୍ତ ଆରମ୍ଭ କରିବେ। କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଏଠି ରହୁଛନ୍ତି, ତାଙ୍କୁ ପଚାରିବା। ଭାଇ, ଏଠି କ'ଣ ଭୋଜି ଫୋଜି କରିବାକୁ ଆସନ୍ତି ଲୋକମାନେ?
ଏଠି ଜଣଙ୍କର ଜମି, ସେ ଆଦରିକି ରଖିଛନ୍ତି, ସରକାରୀ ଜମି ଯେହେତୁ, ଆଉ ଭୋଜି ଫୋଜି କରନ୍ତି ଆମର ଏଇ ସ୍ଥାନୀୟ ଲୋକ, ଲୋକାଲ ଲୋକ କରନ୍ତି। ଦାରୁଠେଙ୍ଗ ପଞ୍ଚାୟତରେ ଏଗୁଡ଼ା ଯାଉଛି। ଏଇ ଲୋକ ତ ବାହାର ଲୋକ, ଆମେ ତାକୁ ଚିହ୍ନିନୁ ଜାଣିନୁ, କେମିତି କ'ଣ ହେଲା ସେଗୁଡ଼ା ସନ୍ଧାନ କଲେ ଜଣାପଡ଼ିବ।
ବାହାର ଲୋକ କ'ଣ ଏଇ ଲେବର କ୍ଲାସ ଲୋକ ଜଣାପଡୁଛି?
ଲେବର କ୍ଲାସ ଲୋକ ଜଣାପଡୁଛି।
30 ବର୍ଷ ବୟସ ହବ ପାଖାପାଖି ଯାହା
ଅନୁମାନିକ ସେଇ 28-30 ବର୍ଷ ବୟସ ଭିତରେ ହବ। ଆଉ
ଆପଣମାନେ ତ ଏଠି ପୁରୁଣା ଲୋକ, ମାନେ ଜାଣି ଦେଖୁଛନ୍ତି କିଛି, ମାନେ ଏଇ ଲୋକ ପାଖାପାଖି ଅଞ୍ଚଳର କିଛି ଖବର ପାଉଛନ୍ତି?
ଆଜ୍ଞା। ମୁଁ ଯାହା ଅନୁମାନ କରୁଛି, ଆମର ଏଇ ଲୋକାଲ ଲୋକ ଭିତରେ ନୁହଁ, ଆଦିବାସୀ ଶ୍ରେଣୀର ଲୋକ ଅଛନ୍ତି ଆମର ଏଇ ଗାଁ ପାଖାପାଖି, ସେ ତାଙ୍କ ଭିତରେ ବି ନୁହଁ
ଯେଉଁମାନେ କାମ କରିବାକୁ
ଆଉଛନ୍ତି, ଇଏ ବାହାର ଲୋକ ଭଳି ଜଣାପଡୁଛି।
ସନ୍ଦେହ କରାଯାଉଛି ହତ୍ୟା କରିକି ବି କିଏ ଟାଙ୍ଗି ଦେଇଥାଇପାରେ, କାରଣ କିଛି ଦିନ ତଳେ ଆପଣ ଦେଖିବେ ଏଇ ରାସ୍ତାରେ ଆଗକୁ ଯୋଉ ଟାଙ୍ଗି ଦେଇଥିଲେ ଗଛରେ।
ଆଜ୍ଞା। ସେମିତି କିଛି କହି ହଉନି ଆଜ୍ଞା। ହତ୍ୟା ତ ସେମିତି କିଛି ହେଇନି ଆମର।
ଗୋଡ଼ରୁ ରକ୍ତ ବାହାରୁଛି, ମାଟିରେ ଭିଜି ଯାଇଛି।
ଚେୟାର ତ ଆଜ୍ଞା ଏଇଟା ଘରଟା ଯେହେତୁ ଚେୟାର ରହିବ, ଆଉ ଏ ଲୋକ ବାହାର ଲୋକ କାଳେ ଏଇଠି ସନ୍ଧାନ କରିକି ଆସିକି ଏଇଠି ମୃତ୍ୟୁ କରିବ ବୋଲି ଜାଣିଥିବ ବୋଧେ।
ଅନୁମାନିକ।
ଯେ ସାଧାରଣ ଲୋକ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ କହୁଛନ୍ତି ଏଠାରେ ଯେଉଁ କାଜୁ ବଗିଚା ଅଛି ଆକୁ ଗୋଟେ ଗାଁର କୌଣସି ବ୍ୟକ୍ତି ଆକୁ ଆକ୍ୱାର କରିକି ରଖିଛି ସରକାରୀ ଜମି, ଏବଂ ଗଛପତ୍ର ଗୁଡ଼ିଏ ଲାଗିଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ଏଠି ଭୋଜିଭାତ ହୁଏ, ଅନେକ ପାଣି ବୋତଲ, ମଦ ବୋତଲ ଏଠାରେ ପଡ଼ିଛି ଏବଂ ପୋଲିସ ଏହାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଚନ୍ଦକା ଥାନା ପୋଲିସ ଯେତେବେଳେ ମୋବାଇଲଟା ଲାଗିଲାଣି ହାତରେ, ନିଶ୍ଚିତ ଭାବରେ ତାର ପରିଚୟ ମିଳିପାରିବ, କାରଣ ସିଏ ଯାହାକୁ କଣ୍ଟାକ୍ଟ କରିଥିବ, କିଏ ତା ସାଙ୍ଗରେ କଣ୍ଟାକ୍ଟରେ ଅଛି, କିମ୍ବା ସେ ମୋବାଇଲରେ କିଛି ସେମିତି ଫଟୋ ଉଠେଇ କିଛି କାହା ପାଖକୁ ଛାଡ଼ିଛି କି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି।
ବିଲକୁଲ ନିରଦ, ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଯୁବକଙ୍କ ପରିଚୟ କ'ଣ ଏବଂ ତାଙ୍କୁ କିଏ ହତ୍ୟା କରି ଏ ସ୍ଥାନରେ ପକାଇଛି ନା ହତ୍ୟା ପଛର କ'ଣ କାରଣ।
ସାଇଣ୍ଟିଫିକ ଟିମ୍ ଆସିଲା ପରେ ଆହୁରି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।